3,60,000 ଟଙ୍କାରେ ଆପଣ ପାଇଯାଉଛନ୍ତି ମାନେ ହୁଣ୍ଡାଇର ଭର୍ନା। ସେ ୟାର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ୟାର ପ୍ରାଇସ୍ ଅଛି ଆମର 95,000 ଅଛି। ଆପଣଙ୍କୁ ଇଏମ୍ଆଇଟା ଆପଣ ଯଦି ସେଇ 2 ବର୍ଷ 2.5 ବର୍ଷ କରୁଛନ୍ତି, ସେଇ 4,000 4,500 ଭିତରେ ଆସିବ। ତାଠୁ କମ୍ ଆସିବ, ଆସି ବି ପାରେ। ଆମେ ସେଟା ଆପଣଙ୍କୁ ପ୍ରୋଫାଇଲ୍ ଦେଖି ସାରିଲା ପରେ କହିବୁ।
ମାତ୍ର 2,80,000 ଟଙ୍କା ଅଛି ଗାଡ଼ିର ପ୍ରାଇସ୍। ସେ ପୁଣି ମାନେ ହୁଣ୍ଡାଇର i20 ରହିଛି। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆମର ଆର୍ଟି ମୋଟରରେ। ଆଉ ଆଜି ଆର୍ଟି ମୋଟରରେ ଆପଣମାନେ ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖିବା ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଆର୍ଟି ମୋଟର୍ସ ତରଫରୁ ହାପି ଭାଇ ଅଛନ୍ତି। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଭାଇ, ଭଲ ଅଛନ୍ତି?
ଆଜ୍ଞା।
ତ ଭାଇ, ଆମର ମାନେ ଆଜି କ'ଣ କ'ଣ ଗାଡ଼ି ସବୁ ଦେଖେଇବା ଆମ ଭିଉର୍ସ ମାନଙ୍କୁ?
ଆମର ଏବେ ହ୍ୟାଚବ୍ୟାକ୍ ଉପରେ ଟିକେ ବେଶୀ ଗାଡ଼ି ପାଇବେ। ଆଉ ଯେଉଁଟାକି ଆପଣଙ୍କର ମାନେ ରହୁଛି ଆମର ଲକ୍ଷେଠୁ ନେଇକି ମାନେ 8 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ସବୁ ଅଛି। ତା ଭିତରେ ହ୍ୟାଚବ୍ୟାକ୍ ଆପଣଙ୍କର ରହିବ, ଏସ୍ୟୁଭି ବି ରହିବ, ସିଡାନ୍ ଅଛି, କମ୍ ମାନେ ଅଛି, କିନ୍ତୁ ହ୍ୟାଚବ୍ୟାକ୍ ବେଶୀ ପାଇବେ।
ବେଶୀ ପାଇବେ। ମାନେ ହ୍ୟାଚବ୍ୟାକ୍ଟା ବି ବର୍ତ୍ତମାନ ବହୁତ ଡିମାଣ୍ଡ।
ବଜେଟ୍ ଫ୍ରେଣ୍ଡଲି ବି ଆପଣଙ୍କୁ ରହିବ ସବୁ, ମାନେ 2 ଲକ୍ଷ ଭିତରେ, 3 ଲକ୍ଷ ଭିତରେ କି 5 ଲକ୍ଷ ଭିତରେ ସବୁ ପ୍ରକାରିଆ ମାନେ ଗାଡ଼ି ପାଇବେ ଆପଣ।
ଗାଡ଼ି ଆଭେଲେବୁଲ୍ ଅଛି। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପ୍ରଥମେ ଆଜି ଆମେ ଦେଖିବା, ଆମ ପାଖରେ ରେନଲ୍ଟର କ୍ୱିଡ୍ ଅଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ଆମର ଅଛି 2018ର କ୍ୱିଡ୍ ଅଛି। ଯେଉଁଟାକି RXL ମଡ଼େଲଟା ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି। ଗାଡ଼ି ରନିଂ ଅଛି 57,000, ମାନେ ଯେଉଁଟାକି ଆରାମସେ ଆପଣ 4 ବର୍ଷରେ 57,000 ଚାଲିଛି, ଆପଣ ନେଇକି ଆରାମସେ ୟା ଉପରେ ଫାଇନାନ୍ସ ବି କରିପାରିବେ। ଆଉ ଗାଡ଼ିର ଇନ୍ସୁରାନ୍ସ ବି ଭ୍ୟାଲିଡ଼ ଅଛି। ଯଦି ଇନ୍ସୁରାନ୍ସ ଭ୍ୟାଲିଡ଼ ନଥିବ, ତାହେଲେ ଆମେ ସେଟା ଆମ ତରଫରୁ କମ୍ପ୍ଲିମେଣ୍ଟାରୀ ଥାର୍ଡ଼ ପାର୍ଟି ରହୁଛି। ଆପଣ ଯଦି ଫାଇନାନ୍ସ କରୁଛନ୍ତି କି ଆପଣଙ୍କ ୱାଣ୍ଟିଂ ଅଛି ଫାର୍ଷ୍ଟ ପାର୍ଟି କରିବା ପାଇଁ, ତ ଆପଣ ଆଉ ଆଡ଼୍ ଅନ୍ କରିକି ଆମକୁ ଦେଲେ ଆମେ ଆମର ଥାର୍ଡ଼ ପାର୍ଟି ଆମାଉଣ୍ଟ ଆଉ ଆପଣଙ୍କର ଫାର୍ଷ୍ଟ ପାର୍ଟିର ଆମାଉଣ୍ଟଟା ମିଶାଇକି ଆପଣଙ୍କୁ ଫାର୍ଷ୍ଟ ପାର୍ଟିଟା
ଫାର୍ଷ୍ଟ ପାର୍ଟି ଆମାଉଣ୍ଟ କରେଇ ମାନେ ଫାଇନାନ୍ସ କରେଇ ମାନେ ଆମର ଇନ୍ସୁରାନ୍ସ ଠିକ୍ ଅଛି।
ଇନ୍ସୁରାନ୍ସଟା କରେଇଦେବ।
ତ ଭାଇ, ଆପଣ ମାନେ ସେ ତାଙ୍କ ତରଫରୁ ଥାର୍ଡ଼ ପାର୍ଟି ତାଙ୍କର ରହିଯାଉଛି। ତ ଭାଇ, ଏଇଟା ଆମର ପ୍ରାଇସ୍ କଥା ଯଦି କହିବା, କେମିତି କ'ଣ ରଖିଛନ୍ତି?
ଏଇଟା ଆମର ଅଛି 3 ଲକ୍ଷ ଅଛି।
3 ଲକ୍ଷ ଅଛି। 3 ଲକ୍ଷ ୟାର ପ୍ରାଇସ୍ ରଖାହେଇଛି। ସେ ପୁଣି ଆମର ନେଗୋସିଏବୁଲ୍ ପ୍ରାଇସ୍ରେ ରହୁଛି। ତ ଭାଇ, ଆମର ଯଦି ଆର୍ଟି ମୋଟରକୁ ଜଣେ ଭିଜିଟ୍ କରିବାକୁ ଚାହିଁବେ, ସେ କେମିତି କ'ଣ ଆସିକି ଏଠି ପହଞ୍ଚି
ଆର୍ଟି ମୋଟର୍ସକୁ ଏବେ ତ ଡାଇରେକ୍ଟ ଆପଣ ଯଦି ଗୁଗୁଲ ମ୍ୟାପ୍ରେ ମାରିଦେଉଛନ୍ତି, ତାହେଲେ ଆର୍ଟି ମୋଟର୍ସରେ ଡାଇରେକ୍ଟ ଆସିପାରିବେ। ଆଉ ଯଦି ଯିଏ ମାନେ ବାଇ ଫୋନ୍ରେ ଚାହୁଁଛନ୍ତି ଇଏ କରିବା ପାଇଁ, ତ ଆମର ସିଆର୍ପି ଛକରୁ ଆପଣ ଆସିଲେ ଏକାମ୍ର ପାର୍କକୁ ଆସିବେ କିମ୍ବା ଜୟଦେବ ବିହାରରୁ ଆସିଲେ ଆପଣ ଏକାମ୍ର ପାର୍କକୁ ଆସନ୍ତୁ, ଆପଣଙ୍କର ଗୋଟେ କିଭା ରେଷ୍ଟୁରାଣ୍ଟ ପଡ଼ିବ। ଜୟଦେବ ବିହାରରୁ ଆସିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ସିଆର୍ପିରୁ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ପଡ଼ିବ। ଆପଣ ସେଇ କିଭା ରେଷ୍ଟୁରାଣ୍ଟ ପର ଗଳିରେ ହିଁ ପାଇଯିବେ ଆର୍ଟି ମୋଟର୍ସ ଇଏ।
ଆର୍ଟି ମୋଟର ପାଇଯିବେ। ତ ମାନେ ଇଜି ଲୋକେସନ୍ ପୁରା ଅଛି, ସେଥିପାଇଁ ଜମା ଆପଣଙ୍କୁ ୱରିଡ୍ ହେବାକୁ ପଡ଼ିବନି। ଆଉ ଯଦି ବି ଆପଣମାନେ ନ ଜାଣିପାରୁଛନ୍ତି, ତାହେଲେ କହିଲେ ଭାଇଙ୍କ ନମ୍ବର ଦେଇଦେଇଛି, ଆପଣ
ହ୍ୱାଟ୍ସଆପ୍ରେ ବି ଲୋକେସନ୍ ପାଇଯିବେ, ଗୁଗୁଲ ମ୍ୟାପ୍ରେ ବି ପାଇଯିବେ।
ପାଇଯିବେ। ତ ସେଥିପାଇଁ ଆପଣ ଜମା ୱରିଡ୍ ହେବାକୁ ପଡ଼ିବନି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ଭୋଲ୍ସୱାଗନର ପୋଲୋ ଅଛି ଆମ ପାଖରେ, ରେଡ୍ କଲର୍ରେ ଗାଡ଼ି ରହିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ଅଛି ଆମର 2013ର ଅଛି। ଯେଉଁଟାକି ଫାଷ୍ଟ ଓନର୍ ଅଛି। ଆଉ ଏଇଟା ହାଇଲାଇନ୍ ମଡ଼େଲ୍ ଅଛି, ଡିଜେଲ୍ ଅଛି। ଆଉ ଇଏ ରନିଂ ହେଇଛି ସେଇ 80 ପାଖାପାଖି ରନିଂ ହେଇଛି। ବାକି ଇଞ୍ଜିନ୍ କଣ୍ଡିସନ୍ ବହୁତ ହି ଭଲ ଅଛି। ସବୁ ଟାଇମ୍ ଟୁ ଟାଇମ୍ ସର୍ଭିସିଂ ସହିତ ଏହାର ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଯିଏ ବି ନେବେ, ଆମେ ତାଙ୍କୁ କହୁଛୁ କମ୍ପଲସରି ଏଇଟା ସର୍ଭିସିଂ କରିଦେବା ପାଇଁ, କାହିଁକିନା ସେ ନେଲେ ତାଙ୍କର ଆଉ 10,000 କିଲୋମିଟର ପର୍ଯ୍ୟନ୍ତ ସିଏ ତାଙ୍କ ରେକର୍ଡ଼ଟା ଜାଣିପାରିଲେ। ତ ଗାଡ଼ି ଓଭରଅଲି ସବୁ ଭଲ ଅଛି। ଆସିକି ଫିଜିକାଲି ଦେଖନ୍ତୁ ଗାଡ଼ି। ଆପଣ ଏଠି ଟ୍ରାଏଲ୍ କରିବେ, ଦେଖିବେ କିମ୍ବା ଗ୍ୟାରେଜ୍ ବାଲାକୁ ଡକେଇକି ଦେଖନ୍ତୁ। ପଛରେ ଯେମିତି ଆଉ କମ୍ପ୍ଲେନ୍ କିଛି ଆସିବନି, କିନ୍ତୁ ଆପଣ ଫୁଲି ସାଟିସ୍ଫାଇ ହେଇକି ନିଅନ୍ତୁ ତାପରେ।
ଫୁଲି ସାଟିସ୍ଫାଇ ହେଇକି ନିଅନ୍ତୁ। ତ ଆମେ ଯଦି ୟାର ପ୍ରାଇସ୍ କଥା କହିବା, କେମିତି କ'ଣ ୟାର ପ୍ରାଇସ୍ ରଖିଛନ୍ତି?
ପ୍ରାଇସିଂ ୟାର ଅଛି 3,20,000 ଅଛି।
3 ଲକ୍ଷ 20।
ଆଜ୍ଞା।
ୟା ପରେ ଭାଇ ଆମର ଫାଇନାନ୍ସ ହେଇଯିବ ନା?
ୟା ଉପରେ ଫାଇନାନ୍ସଟା ଆପଣଙ୍କର ଡକୁମେଣ୍ଟ ଦେଖି ସାରିଲା ପରେ ଆମେ କହିବୁ। ଆପଣ ଏନକ୍ୱାରି କରନ୍ତୁ, ଆମେ ଡକୁମେଣ୍ଟ ଦେଖି ସାରିଲା ପରେ ଆପଣଙ୍କୁ ଫାଇନାନ୍ସ ବାଲା ନମ୍ବର ଦେଇଦେବୁ, ଆପଣ ତାଙ୍କୁ ଏନକ୍ୱାରି କରିପାରିବେ।
ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ସେଇ ଭୋଲ୍ସୱାଗନର ପୋଲୋ ଅଛି। ଇଏ ଆମର ମାନେ ଗୋଟେ ୟୁନିକ୍ କଲର୍ ଅଛି, ସ୍କାଏ ବ୍ଲୁ କଲର୍ ଆମର ରହୁଛି। ତବେ ଏଇଟା ଆମର ମାନେ କୋଉ ଇୟରର ଅଛି?
ଏଇଟା ଆମର ଅଛି 2012ର ଅଛି। ଯେଉଁଟାକି ସେମ୍ ପୋଲୋ, ଏଇଟା ଡିଜେଲ୍ ଅଛି। ଇଏ ବି ସେଇ 70,000 ଭିତରେ ଚାଲିଛି, ଯେଉଁଟାକି ଟାଇମ୍ ଟୁ ଟାଇମ୍ ସର୍ଭିସିଂ ସହିତ ପୁରା ରେକର୍ଡ଼ ସହିତ ଅଛି। ଆଉ ଫାଷ୍ଟ ଓନର୍ ଅଛି। ୟା ପ୍ରାଇସ୍ ଆମେ ରଖିଛୁ 3 ଲକ୍ଷ ଟଙ୍କା।
3 ଲକ୍ଷ।
ଆଜ୍ଞା।
ୟା ପ୍ରାଇସ୍ ବି ଆମର ରଖାହେଇଛି 3 ଲକ୍ଷ ରଖାହେଇଛି। ଇଏ ଆମର ରହିଛି ଭୁବନେଶ୍ୱର ରେଜିଷ୍ଟ୍ରେସନ। ନମ୍ବର ବି ଦେଖନ୍ତୁ, 7060 ନମ୍ବର, 7060 ନମ୍ବର ଆପଣମାନେ ପାଉଛନ୍ତି। ତ ୟାର ବି ପ୍ରାଇସ୍ ତ ଆପଣଙ୍କୁ କହିଲେ ଭାଇ 3 ଲକ୍ଷ ରଖାହେଇଛି। ୟା ପରେ ବି ଫାଇନାନ୍ସ?
ୟା ଉପରେ ବି ଫାଇନାନ୍ସ ଆମେ ଏନକ୍ୱାରି କରିସାରିଲା ପରେ କହିବୁ। ଆପଣ ଫୋନ୍ କରନ୍ତୁ, ଆମେ ପ୍ରୋଫାଇଲ୍ ଦେଖି ସାରିଲା ପରେ ଆମେ ଜଣେଇବୁ, କିମ୍ବା ଆପଣ ଡାଇରେକ୍ଟ ଫିଜିକାଲି ଆସୁଛନ୍ତି, ଆପଣ ଡକ୍ୟୁମେଣ୍ଟ ନେଇକି ଆସିଥାନ୍ତୁ, ଗାଡ଼ି ଆଗ ଦେଖିଦେବେ, ତାପରେ ଏଇଠି ହିଁ ଆମ ଫାଇନାନ୍ସ ବାଲା ସହିତ କଥା ହେଇଯାଇପାରିବେ।
ଆଉ ସବୁ ପ୍ରୋଫାଇଲ୍ ଦେଖିଲା ପରେ କଥା ହେଇଯାଇପାରିବେ, ସେଥିପାଇଁ କିଛି ୱରିଡ୍ ନାହିଁ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ ଭାଇ ଆମ ପାଖରେ?
ନେକ୍ସଟ ଏଇଟା ଅଛି ଆମର ହୁଣ୍ଡାଇ ଭର୍ନା ଅଛି, ଯେଉଁଟାକି 1.6 SX model, top ମଡ଼େଲଟା ଅଛି। ମାଇଲେଜ ଯେଉଁଟାକି ଆପଣଙ୍କୁ ସେଇ 16-17 ରହିବ, ଆଉ ଚଲେଇବା ଉପରେ ଡିପେଣ୍ଡ ହେଉଛି, 18 ବି ଦେଖେଇପାରେ। ଆଉ ବାକି ଓଭରଅଲ୍ ଦେଖିବାକୁ ଗଲେ ଇଞ୍ଜିନ୍ ଉପରେ ଆମେ ପୁରା ଇଏ କରିଦେବୁ, କାହିଁକିନା ୟାର ଗାଡ଼ି ସର୍ଭିସିଂ ହେଇଯାଇଛି ୟାର, ଯେଉଁଟାକି ଆପଣ 10,000 କିଲୋମିଟର ପର୍ଯ୍ୟନ୍ତ ଆଉ କିଛି ସର୍ଭିସିଂ ନେଇକି କରିବାର ନାହିଁ। ଆଉ ଗାଡ଼ି ପଲିସ୍ ବି ହେଇକି ଅଛି। ଆପଣ ଆସିକି ନେଲା ବେଳକୁ ଆମେ ଡେଲିଭରି ଟାଇମ୍ରେ ଆପଣଙ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଦେବୁ। ଏବେ ଯେହେତୁ ଶୀତ ଦିନ ପାଇଁ ଡଷ୍ଟ ଟିକେ ଇଏ ରହୁଛି, ତ ଆପଣଙ୍କୁ ଭିଡ଼ିଓରେ ଟିକେ ଭଲ ନ ଇଏ ପାରେ। ଆପଣ ଫିଜିକାଲି ଆସିକି ଦେଖି ସାରିଲା ପରେ ଡେଲିଭରି ନେଲା ବେଳକୁ ଆମେ ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଦେବୁ।
କ୍ଲିନ୍ କରିଦେବେ। ତ ଭାଇ, ୟାର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ୟା ପ୍ରାଇସ୍ ଅଛି ଆମର 3,60,000 ଅଛି।
3,60,000?
ଆଜ୍ଞା।
3,60,000 ଟଙ୍କାରେ ଆପଣ ପାଇଯାଉଛନ୍ତି ମାନେ ହୁଣ୍ଡାଇର ଭର୍ନା। ସେ ପୁଣି ମାନେ ଭର୍ନା ମାନେ ହୁଣ୍ଡାଇର ବହୁତ ହି ମାନେ ଡିମାଣ୍ଡିଂ ଗୋଟେ ରହୁଛି।
ଡିମାଣ୍ଡିଂ ରହୁଛି, ଯେଉଁଟାକି ମାନେ ଆମର ହଣ୍ଡା ସିଟି ଯେମିତି, ତାର ଅଲ୍ଟରନେଟ୍ ଯଦି ଆପଣ ଚାହୁଁଛନ୍ତି, ହୁଣ୍ଡାଇ ଭର୍ନା ଆପଣ ପାଇପାରିବେ।
ହୁଣ୍ଡାଇ ଭର୍ନା ପାଇବେ।
ଆଜ୍ଞା।
ତ ମାନେ ହୁଣ୍ଡାଇ ଭର୍ନାର ମାନେ ରାଇଡିଂ କମ୍ଫର୍ଟ ଯେମିତି, ମାନେ ସିଟିଂ କମ୍ଫର୍ଟ ମାନେ ବହୁତ
ସିଡାନ୍ ରହୁଛି, ଆଉ ଏଇଟା ଟପ୍ ମଡ଼େଲ୍ ଯେହେତୁ ରହୁଛି, ୟା ଦେହରେ ଏୟାର ବ୍ୟାଗ୍ ଦୁଇଟା ରହୁଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍, ବ୍ଲୁଟୁଥ୍ ବାଲା ରହୁଛି, ଆଉ ଆପଣଙ୍କୁ ମାନେ ଅଟୋ ଫୋଲ୍ଡିଂ ମିରର ରହୁଛି। ଆଉ ଏଇଟା ସିଡାନ୍ ଯେହେତୁ ଅଛି, ସ୍ପେସିୟସ୍ ବି ରହିବ, ଆରାମସେ ପାଞ୍ଚ ଜଣ ଆପଣ ଲଙ୍ଗ ଇଏରେ ଯାଇପାରିବେ।
ଯାଇପାରିବେ।
ଆଜ୍ଞା।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ଟାଟାର ନାନୋ ଅଛି ଆମ ପାଖରେ। ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଭାଇ, 10 ଆମର କୋଉଠି ରେଜିଷ୍ଟ୍ରେସନ?
ଏଇଟା ଆମର କୋରାପୁଟର ଅଛି।
କୋରାପୁଟ
ଯୋଉଟାକି ଏଇଟା କୋରାପୁଟର ମାନେ ଆମର ଫାଷ୍ଟ ଓନର ଗାଡ଼ି, ଜଣେ ଡକ୍ଟର, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର ଜଣେ ଇଏ। ଆଉ ରନିଂ ବି ଏଇଟା ହେଇଛି ଆମର 45,000ରୁ।
ମାତ୍ର?
ହଁ, 50,000 ଭିତରେ ରନିଂ ହେଇଛି। ଆଉ ଗାଡ଼ି ବି ବହୁତ ହି ଭଲ ଅଛି। ଏବେ ତ ଏଇଟା ତ ଆପଣ ଦେଖୁଛନ୍ତି, ହ୍ୱାଇଟ୍ କଲର୍ଟା ଟିକେ ଡଷ୍ଟ ହେଇକି ଡଲ୍ ହେଇଯାଇଛି। ଆପଣ ନେଲା ବେଳକୁ କିମ୍ବା ଫିଜିକାଲି ଆସିକି ଦେଖିଲା କ୍ଲିନ୍ କରିକି ଦେଖିପାରିବେ।
ପୁରା କ୍ଲିନ୍ କରିକି ଦିଆହବ। ନମ୍ବର ବି ମାନେ 60 64 ନମ୍ବର ଆପଣମାନେ ପାଉଛନ୍ତି। ୟାର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ୟାର ପ୍ରାଇସ୍ ଅଛି ଆମର 95,000 ଅଛି। ଆଉ ୟା ଉପରେ ନେଗୋସିଏବଲ୍ ବି ଅଛି, ବାକି ଫାଇନାନ୍ସ ହେଇପାରିବନି। ଆଉ ୟା ଉପରେ କମ୍ ନେଗୋସିଏବଲ୍ ହେଇପାରିବ, କାହିଁକିନା ଯେହେତୁ ଗାଡ଼ି ଆମକୁ ନାନୋ ସେମିତି ରେୟାର ମାନେ ଭଲ ମିଳେ। ତ ଆମେ ଏଇଟା ବହୁତ ମାନେ I catching, ଆମକୁ ନିଜକୁ ଭଲ ଲାଗିଲା ବୋଲି ଆମେ ଏଇଟା ଆଣିଛୁ। ଆଉ ଏଇଟା ମାନେ ଆମେ ନିଜେ ବି ମାନେ ତାକୁ ମାନେ ପ୍ରାଇଜିଂ ଇଏ କରୁଛୁ ଯେ ନାଇଁ, ଏତିକି ହେଲେ ଆମେ ଦେଇପାରିବୁ, ନହେଲେ ଆମେ ଆମର ରଖିବୁ।
ରଖିବୁ। ତ ଠିକ୍ ଅଛି, ମାନେ 95,000 ୟାର ପ୍ରାଇସ୍ ରଖାହେଇଛି, ସେ ପୁଣି ମାନେ ନେଗୋସିଏବଲ୍ ବି ହେଇଯିବ, ସେଥିପାଇଁ ଜମା ୱରିଡ୍ ନାହିଁ। ମାତ୍ର ମାନେ ଯେଉଁ ଆପଣ କହୁଛନ୍ତି କି ଭାଇ, ଆମକୁ ମାନେ ଗୋଟେ ବିଲୋ 1 ଲାଖରେ ଗାଡ଼ି ଦରକାର, ତ ଆପଣଙ୍କ ପାଇଁ ବୋଲି ଗାଡ଼ିଟି ପୁରା ସୁଇଟେବୁଲ୍ ରହିବ। ଯଦି ଆପଣ ମାନେ ଡ୍ରାଇଭିଂ ବି ଶିଖିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଛୋଟ ଫ୍ୟାମିଲି ଅଛି, ଆପଣ ଯଦି ଫ୍ୟାମିଲିରେ ୟୁଜ୍ କରିବାକୁ ଚାହୁଁଛନ୍ତି, ଗାଡ଼ିଟି ଆପଣଙ୍କ ପାଇଁ ପୁରା ସୁଇଟେବୁଲ୍ ରହିବ। ଆପଣ ନେଇକି ଆରାମସେ ମାନେ ଫ୍ୟାମିଲିରେ ୟୁଜ୍ କରିପାରିବେ କିମ୍ବା ଡ୍ରାଇଭିଂ ଫାଇଭିଂ ଶିଖିକି ଆପଣ ତାପରେ ନେକ୍ସଟ ପ୍ଲାନିଂ ବି କରିପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି କ'ଣ ଭାଇ?
ଏଇଟା ଅଛି ଆମର ଡିଜାୟାର ଅଛି, ଯେଉଁଟାକି VXI model, private use ହେଉଥିଲା। ଆଉ ଏଇଟା ଅଛି ମାନେ 2012ର ଅଛି, ଯେଉଁଟାକି ଆପଣଙ୍କର ଏଇଟା ଫାଇନାନ୍ସ ହେଇପାରିବ। ଯଦି ଆମେ ଡକ୍ୟୁମେଣ୍ଟ ଦେଖିବୁ, ତାପରେ ଆମେ କହିପାରିବୁ ଯେ ୟା ପରେ ଫାଇନାନ୍ସ ହେବ କି ନା। ଆପଣ ଏନକ୍ୱାରି କରନ୍ତୁ, ନହେଲେ ଫିଜିକାଲି ଆସିଲା ବେଳେ ଡକ୍ୟୁମେଣ୍ଟ ନେଇକି ଆସନ୍ତୁ, ଆମେ ଏଇଠି ଇନଷ୍ଟାଣ୍ଟ ଆପଣଙ୍କୁ ଦେଖିଲେ କହିପାରିବୁ।
ଇନଷ୍ଟାଣ୍ଟ ଦେଖିଲେ କହି ହେଇଯିବ। ଇଏ ଆମର ଭୁବନେଶ୍ୱର ଷ୍ଟେସନରେ ଅଛି। ନମ୍ବର ବି ମାନେ 1199 ନମ୍ବର ଅଛନ୍ତି। ମାନେ ବର୍ତ୍ତମାନ ଗାଡ଼ିର ଆମ ପାଖରେ ଯାହା ବି ରହୁଛି, ମାନେ ବହୁତ ହି ବଢ଼ିଆ ଭଲ ଭଲ ନମ୍ବରରେ ଆପଣ ସବୁ ରହୁଛନ୍ତି, ମାନେ ଚଏସ୍ ନମ୍ବର ବି ରହୁଛି। ଆପଣ ଆସିଲେ ମାନେ ନମ୍ବର ବି ଆପଣଙ୍କୁ ଚଏସ୍ ନମ୍ବର ମିଳିବ, ମାନେ ରେଟ୍ ସହ ଆପଣଙ୍କୁ ମାନେ ଚଏସ୍ ନମ୍ବର ବି ମିଳିଯାଉଛି ଭଲ ଗାଡ଼ି ସହ। ତ ୟାର ପ୍ରାଇସ୍ କେମିତି କ'ଣ ରଖିଛନ୍ତି ଭାଇ?
ୟା ପ୍ରାଇସ୍ ଆମେ ରଖିଛୁ 3,10,000। ଆଉ ୟା ଉପରେ ବି ମାନେ ଫାଇନାନ୍ସ ହେଇପାରିବ, ୟା ଉପରେ ନେଗୋସିଏବଲ୍ ବି ଅଛି। ଆପଣ ଡକ୍ୟୁମେଣ୍ଟ ନେଇକି ଆସିଲା ପରେ ଆମେ ଦେଖିକି କହିଦେବୁ।
କଥା ହେଇଯିବା। ତ ଠିକ୍ ଅଛି, ୟା ପରେ ଫାଇନାନ୍ସ ହେଇଯିବ କ'ଣ?
ଫାଇନାନ୍ସ ହେଇଯିବ, ସେଟା ଯେଉଁ ମାନେ ଆଡ୍ରେସ୍ ଦେଖିକି, ଆପଣ ପ୍ରୋଫାଇଲ୍ ଦେଖିକି ଆମେ କହିପାରିବୁ, କିନ୍ତୁ ଫାଇନାନ୍ସ ହେଇପାରିବ।
ହେଇପାରିବ।
ଆପଣ ଟିକେ ଏନକ୍ୱାରି କରନ୍ତୁ, ଫୋନ୍ରେ ଏନକ୍ୱାରି କରନ୍ତୁ, ନହେଲେ ନାହିଁ ଫିଜିକାଲି ଆସି।
ଯଦି ହବ କେତେ ବର୍ଷ ପାଇଁ ହବ ସେମିତି କିଛି?
ଏଇଟା ଅଛି ଆମର 12 ଯେହେତୁ, ତ ୟା ପାଇଁ 2 ବର୍ଷ ପାଇଁ ହେଇଯିବ।
2 ବର୍ଷ ପାଇଁ।
2.5 ବର୍ଷ ପାଇଁ ଟ୍ରାଏ କରିବୁ, କିନ୍ତୁ 2 ବର୍ଷ ପାଇଁ ହେଇଯିବ।
ହେଇଯିବ।
ଆଜ୍ଞା।
ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ହୁଣ୍ଡାଇର i10 ଅଛି ଆମ ପାଖରେ। ଇଏ ଆମର ମାନେ ମିଲ୍କି ହ୍ୱାଇଟ୍ କଲର୍ ରହୁଛି। ନମ୍ବର ବି ଆମର ମାନେ ଦେଖନ୍ତୁ, 7997 ନମ୍ବରରେ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ତ ଏଇଟା ଆମର କେବେକାର ଅଛି?
ଏଇଟା ଅଛି ଆମ 2014ର ଅଛି। ଗାଡ଼ି ଫାଷ୍ଟ ଓନର ଅଛି, କମ୍ପାନୀ ଅରିଜିନାଲ ପେଣ୍ଟ ଅଛି। ଏଇଟା ମିଲ୍କି ହ୍ୱାଇଟ୍ କଲର୍। ଖାଲି ହ୍ୱାଇଟ୍ ଆସେ, ଏଇଟା ହେଲା ମିଲ୍କି ହ୍ୱାଇଟ୍ କଲର୍, ଯେଉଁଟାକି ମାନେ ରେୟାର ଆସେ, ଏବେ ବି ଆସୁଛି। ସେଇଟା କ୍ରେଟାର ମଡ଼େଲରେ ଆସୁଥିଲା, ଆଉ ଏଇଟା ତ ଏବେ i10ରେ ଦେଇଛି, ଗ୍ରାଣ୍ଡ i10ରେ ବି ଆସୁଥିଲା ଏ କଲର୍। ଆଉ ୟା ପ୍ରାଇସ୍ ଆମେ ରଖିଛୁ 2,90,000 ରଖିଛୁ। ଆଉ ୟା ଉପରେ ବି ନେଗୋସିଏବଲ୍ ହେବ, ୟା ଉପରେ ଫାଇନାନ୍ସ ବି ହେଇପାରିବ, ଯେଉଁଟାକି ଆପଣଙ୍କୁ 2.90 ଧର ଅଛି, ଆପଣ 80-90 ହଜାର ଦେଇଦେଲେ ବାକି ରେଷ୍ଟ ଆମାଉଣ୍ଟ ୟା ଉପରେ ଫାଇନାନ୍ସ କରିପାରିବେ।
ଫାଇନାନ୍ସ ହେଇଯିବ।
ହେଇଯିବ।
ତ ଠିକ୍ ଅଛି। ତ ଭାଇ, ଯଦି ଆମେ ପୁରା ମାନେ ଫାଇନାନ୍ସ କରିବା, କେତେ କ'ଣ ଡିପି ଦେଇଦେଲେ ହେଇଯିବ?
ଡିପି ଆପଣଙ୍କୁ ଯଦି 80,000 ଟଙ୍କାରୁ ଆପଣ 1.5 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି, ଆପଣ ଟିକେ ଡାଉନ୍ ପେମେଣ୍ଟ ଯଦି 1.5 ଲକ୍ଷ ପାଖାପାଖି ଦେଉଛନ୍ତି, ଆପଣଙ୍କୁ ଇଏମ୍ଆଇଟା ଆପଣ ଯଦି ସେଇ 2 ବର୍ଷ 2.5 ବର୍ଷ କରୁଛନ୍ତି, ସେଇ 4,000 4,500 ଭିତରେ ଆସିବ। ତାଠୁ କମ୍ ଆସିବ, ଆସି ବି ପାରେ। ଆମେ ସେଟା ଆପଣଙ୍କୁ ପ୍ରୋଫାଇଲ୍ ଦେଖି ସାରିଲା ପରେ କହିବୁ।
ପ୍ରୋଫାଇଲ୍ ଦେଖିଲା ପରେ। ତ ଠିକ୍ ଅଛି, ମାନେ ଆପଣମାନେ 4 ଲକ୍ଷ ସାଢ଼େ ମାନେ 4,000 4,500 ଭିତରେ ଆପଣ ଚାହିଁଲେ ଇଏମ୍ଆଇ ଦେଇକି ଆପଣ ଚାହିଁଲେ ଗୋଟେ ଫୋର୍ ହ୍ୱିଲର୍ ଗାଡ଼ି ନେଇକି ଯାଇପାରିବେ। ତ ଆପଣ ଆସନ୍ତୁ, ଥରେ ଆରଟି ମୋଟରକୁ ଭିଜିଟ୍ କରନ୍ତୁ। ଆଉ ଭିଜିଟ୍ କରିବା ପାଇଁ ହେଲେ ଭାଇ ତ ଆପଣଙ୍କୁ କହିଦେଇଛନ୍ତି କେମିତି କ'ଣ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ଯଦି ବି ନ ଜାଣିପାରୁଛନ୍ତି, ତାହେଲେ କହିଲେ ମୁଁ ଭାଇଙ୍କ ନମ୍ବର ବି ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆରାମସେ ଆସିକି ପହଞ୍ଚି ପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ କ'ଣ ଭାଇ, ହୁଣ୍ଡାଇର i20 ଅଛି ଆମ
ଏଇଟା ଅଛି i20 Magna model ଅଛି, ଯୋଉଟାକି ଏଇଟା ଫାଷ୍ଟ ଓନର ଅଛି। ଆପଣ ରେଜିଷ୍ଟ୍ରେସନ ଦେଖନ୍ତୁ, ଝାଡ଼ଖଣ୍ଡ ନମ୍ବର ଅଛି, ଓଡ଼ିଶା ଏଣ୍ଟ୍ରି ହେଇଯାଇଛି। ଆମେ ଏଇଟାକୁ ଆପ୍ଲାଏ ପେପର ଦିଆଯାଇଛି ଆରଟିଓ ଇଏରେ। ଯେହେତୁ ଆପ୍ଲାଏ ଏଇଟା କ'ଣ ପାଇଁ କରାଉନି ନା କଷ୍ଟମର ତାଙ୍କ ଚଏସ୍ ନମ୍ବର ତାଙ୍କୁ ୱାଣ୍ଟିଂ ହେଉଥିବ, ତ ତା ପାଇଁ ଖାଲି ଆମେ ହୋଲ୍ଡ କରି ରଖୁଛୁ। ନହେଲେ ଏଇଟା ଓଡି ନମ୍ବର ଆମେ କରିସାରନ୍ତୁନୁ। ତ କଷ୍ଟମରକୁ ଆମେ ସମସ୍ତଙ୍କୁ କହୁଛୁ ଯେ ଏଇଟା ଓଡି ନମ୍ବର ପାଇଁ ଆପ୍ଲାଏ ହେଇପାରିବ। ଆପଣ ଯଦି ଚଏସ୍ ନମ୍ବର ପାଇଁ ୱେଟ୍ କରୁଛନ୍ତି, ତାହେଲେ ହେଇହେବ, ନହେଲେ ନାହିଁ ଆମେ ଆମର ଆପ୍ଲାଏ କରିପାରିବୁ, କିନ୍ତୁ ପ୍ରାଇଜିଂ ଉପରେ ହେଇସାରିଲା ପରେ।
ପ୍ରାଇଜିଂ।
ଆମେ ୟା ପ୍ରାଇସ୍ ରଖିଛୁ 2 ଲକ୍ଷ 80, ଆଉ ୟା ଉପରେ ନେଗୋସିଏବୁଲ୍ ହେବ। ନେଗୋସିଏବୁଲ୍ ରେଟ୍ରେ ଆମେ କହିପାରିବୁ ଯେ ଆମେ ଓଡି ନମ୍ବର ଆପଣଙ୍କୁ ଦେବୁ କି ଅଲଗା କ'ଣ ଆମେ ଆପଣଙ୍କୁ ଗାଡ଼ି ରିଲେଟେଡ଼ କିଛି ଗୋଟେ ଅଫରରେ ଦେବୁ।
ଅଫରରେ ଦେବେ।
ଆଜ୍ଞା।
ତ ଠିକ୍ ଅଛି, ମାତ୍ର 2,80,000 ଟଙ୍କା ଅଛି ଗାଡ଼ିର ପ୍ରାଇସ୍, ସେ ପୁଣି ମାନେ ହୁଣ୍ଡାଇର i20 ରହିଛି। ତ ୟା ପରେ ଭାଇ, ଆମର ଫାଇନାନ୍ସ କ'ଣ ହେଇପାରିବ?
ଫାଇନାନ୍ସ ୟା ଉପରେ ତ ହେଇପାରେ, କିନ୍ତୁ ବାକି ଆମେ ଡକୁମେଣ୍ଟ ଦେଖି ସାରିଲା ପରେ ଆପଣଙ୍କୁ କହିବୁ।
ଡକୁମେଣ୍ଟ ଦେଖି ସାରିଲା
ଡକୁମେଣ୍ଟ ଦେଖି ସାରିଲା ପରେ ଆପଣ ଟିକେ ଫୋନ୍ରେ ଏନକ୍ୱାରି କରନ୍ତୁ, ନହେଲେ ନାହିଁ ଫିଜିକାଲି ଆସି ଗାଡ଼ି ଦେଖି ଦିଅନ୍ତୁ। ଏଠି ଡକୁମେଣ୍ଟ କିମ୍ବା ମାନେ ଯାହା ବି ଏନକ୍ୱାରି ଅଛି, ଏଇଠି ଆମ ଫାଇନାନ୍ସ ବାଲା ସହିତ କଥା ହେଇଗଲେ ଆପଣ ପାଇବେ।
କ୍ଲିୟର ହେଇଯିବେ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ହୁଣ୍ଡାଇର ସାଣ୍ଟ୍ରୋ ଅଛି ଆମ ପାଖରେ। ରେଡ୍ କଲର୍ରେ ଗାଡ଼ି ଅଛି। ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଟୋଟାଲି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ଆମର ଅଛି ହୁଣ୍ଡାଇ ସାଣ୍ଟ୍ରୋ 2021ର।
2021ର।
21ର ସ୍ପୋର୍ଟସ୍ ମଡ଼େଲ୍ ଅଛି। ମାନେ ଆପଣ ଯଦି ଗାଡ଼ିର ଏବେ ଏଜ୍ଟା ଦେଖିବେ, ତାହେଲେ ଧରନ୍ତୁ ବି ମାନେ ବର୍ଷେ 10 ମାସ। ମାନେ ବର୍ଷେ 10 ମାସର ଆପଣ ଗାଡ଼ି ପାଉଛନ୍ତି।
ବର୍ଷେ 10 ମାସ।
ଗାଡ଼ି ବି ଏଇଟା ବେଶୀ ନୁହେଁ, ସେଇ 45,000 ଭିତରେ ଚାଲିଛି। ମୁଁ ମାନେ ସିଓର ନାହିଁ ଯେ ସେଇ 45,000 ଭିତରେ, ବହୁତ କମ୍ ରନିଂ ହେଇଥିଲା। ଆଉ ଫାଷ୍ଟ ଓନର୍ ତ ଅଛି ୟାର, ଆପଣ ଇନ୍ସୁରାନ୍ସ ବି ଆପଣ ଭ୍ୟାଲିଡ଼ ଅଛି। ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ୱାରେଣ୍ଟିରେ ବି ଗାଡ଼ି ଅଛି। ଆପଣ ନେଇକି ୟାକୁ ଖାଲି ରିଫାଇନାନ୍ସ ବି ଯଦି କରିବେ, ଆପଣଙ୍କୁ ଆରାମସେ ଏଇଟା 3.5, 3 ଲକ୍ଷ 80ରୁ 4 ଲକ୍ଷ ପର୍ଯ୍ୟନ୍ତ ହେଇଯିବ। ଆଉ ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ କରିବେ ତ ସେଇ 6,000 ପାଖାପାଖି ଆସିବ, 6ରୁ 7,000 ଭିତରେ ଆସିବ।
6ରୁ 7,000 ଭିତରେ ପଳେଇ ଆସିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ମାରୁତି ସୁଜୁକିର ୱାଗନର ଅଛି ଆମ ପାଖରେ। ଇଏ ବି ଆମର ସ୍କାଏ ବ୍ଲୁ କଲର ରହିଯାଉଛି। ତବେ ଏଇଟା ଆମର କେବେକାର ଅଛି?
ଏଇଟା ଆମର ଅଛି 2012ର ଅଛି। ଆଉ ସେଇ ଫାଷ୍ଟ ଓନର ଅଛି। ରନିଂ ସେଇ 75,000 ପାଖାପାଖି ରନିଂ ହେଇଛି। ଓଭରଅଲ୍ ଗାଡ଼ିକୁ ଦେଖିବାକୁ ଗଲେ ଭଲ ହିଁ ଅଛି। ଆସିକି ଆପଣ ଫିଜିକାଲି ଦେଖି ନିଅନ୍ତୁ ଗାଡ଼ି। ତ ଆପଣଙ୍କର ମାନେ ମାଇଣ୍ଡ ସେଟ୍ ହେଇଯିବ, କନଫ୍ୟୁଜନ୍ କିଛି ରହିବେନି ଯେ ଗାଡ଼ିର 12 ବର୍ଷ ଗାଡ଼ି ତ କ'ଣ ହେଇଥିବ କ'ଣ ନାହିଁ। ଆପଣ ନିଜେ ଫିଜିକାଲି ଆସି ଦେଖିଦିଅନ୍ତୁ କିମ୍ବା ଆପଣ ମେକାନିକ୍ ବି ଡାକି ଦେଖେଇ ପାରିବେ। ସାଟିସ୍ଫାଏ ହେଲେ ଆପଣ ତାପରେ ପ୍ରାଇଜିଂ ଉପରେ କରିକି ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
ୟା ପ୍ରାଇସ୍ ଆମେ ରଖିଛୁ 2,55,000।
2 ଲକ୍ଷ 55।
ଆଜ୍ଞା।
2,55,000 ଅଛି। ତ ଇଏ ବି ଆମର ଗଞ୍ଜାମ ରେଜିଷ୍ଟ୍ରେସନ ରହୁଛି। ନମ୍ବର ବି ଦେଖନ୍ତୁ, 4777 ନମ୍ବରରେ ପାଇଯାଉଛନ୍ତି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ସେଇ ୱାଗନର ଅଛି। ଇଏ ଆମର ଚକୋଲେଟ୍ କଲର ରହିଯାଉଛି। ତବେ ଏଇଟା ଆମର କେବେକାର ଅଛି?
ଏଇଟା ଅଛି ଆମର 2012ର, ସେମ୍ 2012ର ଅଛି। ଏଇଟା ଭିଏକ୍ସଆଇ ମଡ଼େଲ୍ ଅଛି। ଆଉ ଏଇଟା ବି ଫାଷ୍ଟ ଓନର୍ ଅଛି। ଇଏ ବି ଫାଇନାନ୍ସ ହେଇପାରେ। ବାକି ମୁଁ ଯେମିତି କହିଥିଲି, ଆପଣ ଆସି ଏନକ୍ୱାରି କରନ୍ତୁ, ତାପରେ ହିଁ ଆମେ କହିପାରିବୁ। ଭାଇ, ଫୋନ୍ରେ ବି କହିଲେ ଆମେ ଫିଜିକାଲ୍ ଡକୁମେଣ୍ଟ ଦେଖିପାରୁନୁ। ଆମକୁ ଟ୍ରାଞ୍ଜାକ୍ସନ୍ ହିସାବରେ ସବୁ ଦେଖି ସାରିଲା ପରେ ଆମେ ଓଭରଅଲି କହିପାରିବୁ। ଆଉ ୟା ପ୍ରାଇସ୍ ଆମେ ରଖିଛୁ 2,60,000।
2 ଲକ୍ଷ 60।
60,000।
2 ଲକ୍ଷ 60 ଅଛି। ୟା ଉପରେ ଫାଇନାନ୍ସ ହବ ନା?
ୟା ଉପରେ ଫାଇନାନ୍ସ ହେଇପାରିବ। ବାକି ମୁଁ ଆପଣଙ୍କୁ ଯେମିତି କହିଥିଲି, ଯେହେତୁ ଏଇଟା 12 ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି, ୟା ଉପରେ ହେବ ଫାଇନାନ୍ସ। ବାକି ଆପଣଙ୍କ ପ୍ରୋଫାଇଲ୍ ଆଉ ଡକୁମେଣ୍ଟ ସବୁ ଦେଖି ସାରିଲା ପରେ।
ଦେଖି ସାରିଲା ପରେ।
ଆଜ୍ଞା।
ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ସେଇ ୱାଗନର ଅଛି। ଇଏ ଆମର ମାନେ ସିଲଭର କଲର ଅଛି। ମାନେ ଦେଖିପାରୁଥିବେ ଆପଣ, ମାନେ ତିନି ତିନିଟା ମାନେ କଲର ଅପସନ୍ ବି ପାଇଯାଉଛନ୍ତି। ସ୍କାଏ ବ୍ଲୁ ଅଛି, ଚକୋଲେଟ୍ କଲର ଅଛି, ସିଲଭର ଅଛି। ଯୋଉଟା ଆପଣଙ୍କର ପସନ୍ଦ ହେବ, ସେଇଟା ଆପଣ ନେଇକି ଯାଇପାରିବେ।
ଖାଲି ଏଜ୍ ଗ୍ୟାପ୍ ରହୁଛି, ଯେମିତିକି ଏଇଟା 2017ର ଅଛି, ସେଇଟା 12 ଇଏ ଅଛି। କିନ୍ତୁ ଆପଣ ଅଲ୍ଟରନେଟ୍, ଆପଣଙ୍କୁ ଯଦି ମାନେ ଦରକାର 3 ଲକ୍ଷ ଭିତରେ ଗାଡ଼ି, ଆପଣ ଏଇ ଦୁଇଟା ଚୁଜ୍ କରିପାରିବେ। ଆପଣ ଟିକେ ଅଧିକକୁ ବଢ଼ିବା ପାଇଁ ଚାହୁଁଛନ୍ତି କିନ୍ତୁ କମ୍ ଏଜ୍ର ଗାଡ଼ି ହେଇଥିବ, ତାହେଲେ ଆପଣ ଏଇ ୱାଗନର ବି ଚୁଜ୍ କଲେ କିଛି ଅସୁବିଧା ନାହିଁ। 2017ର ଗାଡ଼ି, ରନିଂ ହେଇଛି ସେଇ 54,000 ପାଖାପାଖି ରନିଂ ହେଇଛି। ଆଉ ଓଭରଅଲି ଦେଖିବାକୁ ଗଲେ ଗାଡ଼ି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମେ ପଲିସ୍ ବି କରିଦେଇଛୁ। ଆପଣ ନେଲା ବେଳକୁ ଗାଡ଼ି, ଆମେ ଯେମିତି କହିଥିଲୁ ଯେ ଆପଣ ନିଟ୍ ଆଣ୍ଡ କ୍ଲିନ୍ କରିକି ନେବେ ଗାଡ଼ି, ସେତିକିବେଳେ ଆପଣ କହିପାରିବେ।
ଠିକ୍ ଅଛି। ତ ଇଏ ଆମର ଫାଷ୍ଟ ଓନର ଅଛି?
ସବୁ ଫାଷ୍ଟ ଓନର।
ଫାଷ୍ଟ ଓନର। ରନିଂ କେମିତି କ'ଣ ହେଇଛି?
ରନିଂ ମାନେ ପ୍ରାଇଭେଟ୍ ନମ୍ବର ଅଛି ଆଉ ଓନର ବି ଯେହେତୁ ମାନେ ଆମେ ଓନରମାନଙ୍କଠୁ ଆଣିଛୁ, ଗାଡ଼ି ମାନେ କମ୍ ରନିଂ ହେଇଛି ଆଉ ମେଣ୍ଟେନଟା ଭଲ କରିଛନ୍ତି।
ମେଣ୍ଟେନ୍ ଭଲ।
ରନିଂ ଉପରେ ତ କିଛି ନାହିଁ, 80,000 90 ବି ଚଲାଉଛନ୍ତି, କିନ୍ତୁ ମେଣ୍ଟେନ୍ କେମିତି କରାଯାଉଛି ସେଇ ଗାଡ଼ି, ପେଟ୍ରୋଲ ଗାଡ଼ି ଉପରେ ବେଶୀ ସେଇଟା ଡିପେଣ୍ଡ।
ଠିକ୍ ଅଛି।
ଭଲ ଅଛି ସବୁ, ମେକାନିକାଲ ଇଏ ଉପରେ ଦେଖିବାକୁ ଗଲେ ଭଲ ଅଛି।
ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଏଟା ଅଛି 3,75,000।
3,75,000, 3,75,000 ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ମାରୁତି ସୁଜୁକିର ବଲେନୋ ଅଛି ଆମ ପାଖରେ। ରେଡ୍ କଲର୍ରେ ଗାଡ଼ି ରହିଛି। ତବେ ଏଇଟା ଆମର କେବେକାର ଅଛି?
ଏଇଟା ଆମର ଅଛି 2017ର ଅଛି ଗାଡ଼ି। 2017 ଏଣ୍ଡ ଆଡ଼କୁ ଅଛି। ଯୋଉଟାକି ଆଲଫା ମଡ଼େଲ, ଏଇଟା ଟପ୍ ମଡ଼େଲ ଆପଣଙ୍କର ରହୁଛି। ଏୟାର ବ୍ୟାଗ୍ ଦୁଇଟା ରହୁଛି, auto folding mirror, DRL, projector headlamp, alloy wheel, back wiper ଆଉ ଆପଣଙ୍କର ଅଟୋ କ୍ଲାଇମେଟ୍ ଏସି। ଏଥିରେ ଫିଚର୍ସ ଆପଣ ସବୁ ପାଇଯାଉଛନ୍ତି। ଆଉ ୟା ପ୍ରାଇସ୍ ଆମେ ରଖିଛୁ 5,70,000। 5,70,000ରେ ଆପଣଙ୍କୁ ମାନେ ଫାଇନାନ୍ସ ବି ଆପଣଙ୍କୁ ହେଇଯିବ, ତା ଉପରେ ମାନେ ଆଉ ନେଗୋସିଏବଲ୍ ବି ଅଛି ୟା ଉପରେ।
ନେଗୋସିଏବଲ୍ ବି ହେଇଯିବ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇର i20 ଅଛି ଆମ ପାଖରେ। ସିଲଭର କଲର୍ର ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ନମ୍ବର ବି 7552 ନମ୍ବରରେ ଅଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ଅଛି ଆମର 2016ର i20 Active 1.6 SX ମଡ଼େଲଟା ଅଛି। ଯେଉଁଟାକି ଟପ୍ ମଡ଼େଲ ପେଟ୍ରୋଲର ଅଛି। ଆଉ ଏଥିରେ ବି ଆପଣ ସେଇ auto climate AC, DRL, projector headlamp ଆଉ ବ୍ୟାକ୍ ୱାଇପର୍ ଆଉ କମ୍ପଲସରି ପାୱାର ୱିଣ୍ଡୋ ତ ଚାରିଟା ରହୁଛି, ଟପ୍ ମଡ଼େଲ ମାନଙ୍କର ରହିବ। ଆଉ ଆଲୟ ହ୍ୱିଲ୍ ଆପଣ ପାଉଛନ୍ତି, ଯେଉଁଟାକି ମାନେ ବେଶୀ ଆଟ୍ରାକ୍ସନ୍ ଗାଡ଼ି ଦେଉଛି। ଆଉ ଗାଡ଼ି ବି ମାନେ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଦେଖିବାକୁ ଗଲେ ଗାଡ଼ିରେ ଭଲ ଅଛି। ଯିଏ ହୁଣ୍ଡାଇ ଉପରେ ଡିପେଣ୍ଡ କରୁଛନ୍ତି ଯେ i20 ଦରକାର, ଏଇଟା ତାଙ୍କ ପାଇଁ ଭଲ ରହିବ। ଆଉ ଗାଡ଼ି ଏଇଟା ସର୍ଭିସିଂ ହେଇକି ଅଛି।
ସର୍ଭିସିଂ।
ଏଇଟା ବି ସର୍ଭିସିଂ ହେଇକି ଅଛି। ଆ ଉପରେ ଆଉ ଆପଣଙ୍କୁ କୌଣସି ପ୍ରକାର ସର୍ଭିସିଂ କରିବାର ନାହିଁ। ଯିଏ ନେବେ, ଆମେ ତାଙ୍କୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଗାଡ଼ି ଦେବୁ।
ତ ଠିକ୍ ଅଛି, ପ୍ରାଇସ୍ କେମିତି କ'ଣ ରଖିଛନ୍ତି ଭାଇ?
ପ୍ରାଇସ୍ ଏଇଟା 5,20,000 ଅଛି।
5,20,000। 5,20,000 ଅଛି। ଫାଇନାନ୍ସ କଲେ ଭାଇ କେତେ ସେ ଲକ୍ଷେ ପାଖାପାଖି ଲାଗିଯିବ?
ଫାଇନାନ୍ସ କଲେ ସେଇ ଲକ୍ଷରୁ 1.5 ଲକ୍ଷ ଦେଲେ ଆପଣଙ୍କୁ ଇଏମ୍ଆଇଟା ବି ଆପଣଙ୍କର ଗୋଟେ ରେଞ୍ଜ ହିସାବରେ ଆଭରେଜ ଆସିବ। ଇଣ୍ଟରେଷ୍ଟ ବି ଆପଣଙ୍କୁ ସେମିତି ରହିବ। ଯେତିକି ଆମାଉଣ୍ଟରେ ଆପଣ ଲୋନ୍ ନେଉଛନ୍ତି, ସେତିକି ଆପଣଙ୍କ ଇଣ୍ଟରେଷ୍ଟ ବି ରହିବ। ତ ଆପଣ ସେଇ ହିସାବରେ ଦେଖିକି ଇଏ କରିବେ।
ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ସେଇ ବଲେନୋ ଅଛି ଆମ ପାଖରେ। ସେ ଆପଣ ଦେଖିଥିଲେ ରେଡ୍ କଲର୍ ଦେଖିଥିଲେ ଗୋଟେ, ଏଇଟା ଆମର ସିଲଭର କଲର୍ ରହିଛି। ତବେ ଏଇଟା ଆମର କେବେକାର ଅଛି?
ଏଇ ବାଲେନୋଟା ଆମର 2019ର ଅଛି। ଗାଡ଼ି ରନିଂ ହେଇଛି 30,000।
ମାତ୍ର?
ମାତ୍ର 30,000 ରନିଂ ହେଇଛି। ଯେମିତି ଆପଣ ଦେଖୁଛନ୍ତି, ଏଠି ଡକ୍ଟର ଇଏ ଲାଗିଛି, ଏଇଟା ହେଲା ଆମର ଏମ୍ସ ଡକ୍ଟରଙ୍କର ଜଣଙ୍କର ଗାଡ଼ି। ଯେଉଁଟାକି 30,000 ରନିଂ ହେଇଛି। ଗାଡ଼ି ନିଟ୍ ଆଣ୍ଡ କ୍ଲିନ୍ ଅଛି, ଅରିଜିନାଲ ପେଣ୍ଟ ଅଛି। ଗାଡ଼ି ପଲିସ୍ ବି ଆମେ କରିଦେଇଥିଲୁ। ନେଲା ବେଳକୁ ତ ମୁଁ ଯେମିତି ସବୁ ଗାଡ଼ିରେ କହୁଛି, ଆପଣ ନେଲା ବେଳକୁ ନିଟ୍ ଆଣ୍ଡ କ୍ଲିନ୍ ଇଏରେ ପାଇବେ। ଆଉ ବାକି ଏଇଟା ଅଛି ଡେଲ୍ଟା ମଡ଼େଲ। ଏଇଟା 19ର ଡେଲ୍ଟା ମଡ଼େଲ ଯେହେତୁ DRL ରହୁଥିଲା, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହୁଥିଲା। ଆଉ ଆଲୟ ହ୍ୱିଲ୍କୁ ଛାଡ଼ିକି ଆପଣଙ୍କର ସବୁ ବାକି ଏୟାର ବ୍ୟାଗ୍, ବ୍ୟାକ୍ ୱାଇପର ଆଉ ଅଟୋ ଫୋଲ୍ଡିଂ ମିରର ଏରା ସବୁ ରହୁଥିଲା।
ସବୁ
ଯେମିତିକି ଆପଣ 17 ଆଲଫାରେ ଦେଖୁଥିଲେ ଯେ ଫିଚର୍ସ ଅଛି, ଯେଉଁ ଖାଲି ଆଲୟ ହ୍ୱିଲ୍କୁ ଛାଡ଼ିକି ଆଉ ସବୁ ବ୍ୟାକ୍ ୱାଇପର, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଏଗୁଡ଼ା ସବୁ ୟା ଡେଲ୍ଟାରେ 19ର ସବୁ ଦେଇ ଦେଉଥିଲା।
ସବୁ ଦେଇ ଦେଉଥିଲା। ତ ଠିକ୍ ଅଛି, ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଏଟା ଆମେ ରଖିଛୁ 6,10,000।
6,10,000, 6,10,000। ସିଏ ବି ପୁଣି ନେଗୋସିଏବଲ୍ ପ୍ରାଇସ୍ରେ ରହୁଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ରେନଲ୍ଟର ଡଷ୍ଟର ଅଛି ଆମ ପାଖରେ। ଚକୋଲେଟ୍ କଲର୍ରେ ଅଛି। ଏଇଟା ଆମର ଢେଙ୍କାନାଳ ରେଜିଷ୍ଟ୍ରେସନ?
ଏଇଟା ଢେଙ୍କାନାଳ 06 ନମ୍ବର ଅଛି। ଆଉ ଗାଡ଼ି ଏଇଟା ଫାଷ୍ଟ ଓନର ଅଛି।
ଠିକ୍ ଅଛି। ଫାଷ୍ଟ ଓନର ଅଛି, ଫାଷ୍ଟ ଓନର ଅଛି। ଇଏ ଭାଇ ଆମର କେବେକାର ଅଛି?
ଏଇଟା ଆମର 14ର ଅଛି। ଗାଡ଼ି ଫାଷ୍ଟ ଓନର ଅଛି ଆଉ ଏଇଟା RXL model ଅଛି। ଆପଣ ଏଥିରେ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍, ଏୟାର ବ୍ୟାଗ୍ ଦୁଇଟା ରହିଯାଉଛି। ଆପଣଙ୍କର ପାୱାର ୱିଣ୍ଡୋ ଚାରିଟା ରହୁଛି ଆଉ ବ୍ୟାକ୍ ୱାଇପର ରହୁଛି। ଆଉ ଡଷ୍ଟରରେ ଆପଣଙ୍କର ମାନେ ସବୁ ଫିଚର୍ସ ତ ଆପଣଙ୍କର ଲୋଡ଼େଡ଼ ଅଛି। ପ୍ଲସ୍ ଆପଣ ଏଇଟା ପାଉଛନ୍ତି କ'ଣ ନା ଆପଣ ଯେମିତି କ୍ରେଟା ଆଉ WRV ଆଉ କିମ୍ବା ଆପଣ ଯେମିତି ମାନେ ବ୍ରିଜା, ତାରି ମାନେ ସେଗମେଣ୍ଟରେ ଏଇଟା ଆସିବ। ଆପଣ ଟିକେ କମ୍ ବଜେଟ୍ରେ ପାଇବେ। ରେନଲ୍ଟ ଡଷ୍ଟରଟା କମ୍ ବଜେଟ୍ରେ ଆଉ ଭଲ ପରଫର୍ମାନ୍ସ ତାର ଥାଏ ବୋଲି ଆପଣ ପାଇପାରିବେ।
ଠିକ୍ ଅଛି, ପ୍ରାଇସ୍ କେମିତି କ'ଣ ରଖିଛନ୍ତି ଭାଇ?
ପ୍ରାଇସ୍ ଏଇଟା ଆମେ ରଖିଛୁ 4,30,000।
4,30,000।
ଆଜ୍ଞା।
4,30,000 ଟଙ୍କାରେ ଆପଣ ପାଇଯାଉଛନ୍ତି ରେନଲ୍ଟର ଡଷ୍ଟର। ସିଏ ପୁଣି ମାନେ ଆମର ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ୟା ପରେ କେତେ ସେ ଲକ୍ଷେ ଲାଗିଯିବ?
ଫାଇନାନ୍ସ ଲକ୍ଷେ ଦେଲେ ଆଉ ବାକି ସବୁ ହେଇଯିବ।
ଫାଇନାନ୍ସ ହେଇଯିବ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଭାଇ?
ନେକ୍ସଟ ଅଛି ଗ୍ରାଣ୍ଡ i10 ଆସ୍ତା ମଡ଼େଲ ଅଛି। ଯେଉଁଟାକି ପୁରା ଟପ୍ ଏଣ୍ଡଟା ଅଛି। ଆଉ ଏଇଟା ଆସ୍ତାରେ ଆପଣଙ୍କୁ ସେଇ auto folding mirror, air bag ଦୁଇଟା, ପାୱାର ୱିଣ୍ଡୋ ଚାରିଟା ଯାକ ଆଉ ବ୍ୟାକ୍ ୱାଇପର, ଆପଣ ଆଲୟ ହ୍ୱିଲ୍ ଏଥିରେ ରହିବ। ସବୁ ମାନେ ଲୋଡ଼େଡ଼ ହେଇକି ରହୁଛି ଏଥିରେ। ଆଉ ୟା ପ୍ରାଇସ୍ ଆମେ ରଖିଛୁ ସେଇ 3,80,000 ରଖିଛୁ।
3,80,000।
ଆଜ୍ଞା।
3,80,000 ଅଛି। ୟାର ନମ୍ବର ବି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ନମ୍ବର ଅଛି। 3200 ନମ୍ବର ଆପଣମାନେ ପାଇଯାଉଛନ୍ତି। ତ ୟାର ପ୍ରାଇସ୍ କେତେ କହିଲେ ଭାଇ?
ଏଇଟା ଆମର ଅଛି 3,80,000।
3,80,000 ଅଛି। ସେ ପୁଣି ମାନେ ଫାଇନାନ୍ସ ବି ହେଇଯିବ।
ତ ଆପଣମାନେ ତ ଦେଖିଲେ ଆଜି ଆରଟି ମୋଟରରେ ବହୁତ ଗୁଡ଼ିଏ ଗାଡ଼ି ସବୁ ଷ୍ଟକ୍ ଦେଖିବାକୁ ପାଇଲେ, ମ୍ୟାକ୍ସିମମ୍ ହ୍ୟାଚବ୍ୟାକ୍ ଗାଡ଼ି ଦେଖିବାକୁ ପାଇଲେ। 80, 90 ହଜାର ଟଙ୍କାରୁ ନେଇକରି ଆପଣମାନେ ପୁରା 5-6 ଲକ୍ଷ ପର୍ଯ୍ୟନ୍ତ ସବୁ ପ୍ରକାର ଗାଡ଼ି ଆଭେଲେବୁଲ୍ ଅଛି, ଷ୍ଟକ୍ ଆଭେଲେବୁଲ୍ ଅଛି। ତ ଆପଣ ଯେଉଁ ଗାଡ଼ିକୁ ଡିମାଣ୍ଡ କରୁଥିଲେ କି ଆମ ପାଖରେ ଅଛି, ସୁଇଫ୍ଟ ଡିଜାୟାର ଅଛି, ୱାଗନର ଅଛି, ବଲେନୋ ଅଛି, ସବୁ i10 ଅଛି, ସବୁ ଗାଡ଼ି ଆଭେଲେବୁଲ୍ ଅଛି। ତ ସେଥିପାଇଁ ଆପଣ ଆସନ୍ତୁ, ଆରଟି ମୋଟରକୁ ଭିଜିଟ୍ କରନ୍ତୁ। ଆଉ ଭିଜିଟ୍ କରିବା ପାଇଁ ହେଲେ ମୁଁ ତ ଭାଇଙ୍କ ନମ୍ବର ଦେଇଦେଇଛି, ଆପଣ ଯାଇ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆରାମସେ ଆସିକି ପହଞ୍ଚି ପାରିବେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯେଉଁ ଭିଉର୍ସମାନଙ୍କୁ। ତ ଧନ୍ୟବାଦ।
ଧନ୍ୟବାଦ, thank you.
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦ କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.